ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହୁଁଛି। ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ ଏହି ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମାଳିକା ହଉ, ଗୀତା ହଉ, ବିଭିନ୍ନ ଗ୍ରନ୍ଥମାନ ପଢ଼ିକି ଶୁଣାଏ। ତ ମୁଁ ଭାବିଛି ଏବେ ଆମେ ଭାଗବତ ମହାପୁରାଣ ଆଉ ଗୀତା ଆରମ୍ଭ କରିବା। ମୁଁ ଦୁଇ ଗୋଟି ବହି କିଣିକି ଆଣିଛି ଗୋରଖପୁର ଗୀତା ପ୍ରେସ୍ର, ସେଥିରେ ବ୍ୟାଖ୍ୟା ବି ଅଛି। ମୁଁ ଚାହୁଁଛି କି ମୁଁ ବି ମୋ ଜୀବନରେ ପ୍ରଥମ ଥର ଗୀତା ପଢ଼ିବି। ଯଦି ମୋ ପଢ଼ିବାରେ କିଛି ତ୍ରୁଟି ରହିଯାଏ, ମୋତେ କ୍ଷମା କରିଦେବେ। କଥାରେ ଅଛି, କୁହାଯାଏ କି ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତ ମୁଁ ତ କେବେ ପଢ଼ିନି ଆଉ ମୋତେ ସେ ଶୈଳୀ ବି ଜଣା ନାହିଁ। ଯଦି ମୋ ପଢ଼ିବାରେ କିଛି ଭୁଲ ରହିଯିବ, ମୋତେ କ୍ଷମା କରିଦେବେ। କିନ୍ତୁ ମୋର ଇଚ୍ଛା କି ମୁଁ ନିଜେ ପଢ଼େ। ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ତ ବହୁତ ଖରାପ ଜିନିଷ ଭାଇରାଲ ହେଉଛି ବା ସମସ୍ତେ ଛାଡ଼ୁଛନ୍ତି। ମୁଁ ଚେଷ୍ଟା କରିବି ଶ୍ରୀମଦ୍ ଗୀତାକୁ ଆଉ ଭାଗବତକୁ ପ୍ରଚାର ପ୍ରସାର କରିବାକୁ। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ନିଜେ ପଢ଼ିବି ଏବଂ ଆପଣମାନଙ୍କୁ ଶୁଣେଇବି। ଆଉ ଯଦି କିଛି ସେଥିରେ ତ୍ରୁଟି ରହିଯିବ, ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତ କବି ବଳରାମ ଦାସଙ୍କ ବିରଚିତ ବ୍ରହ୍ମାଣ୍ଡ ଭୂଗୋଳର
ସପ୍ତତିତମୋ ଅଧ୍ୟାୟ। ଅର୍ଜୁନ ଉବାଚ। ଶୁଣି ଅର୍ଜୁନ ପଚାରଇ, କହ ହେ ବ୍ରହ୍ମାଣ୍ଡ ଗୋସାଇଁ, ଶଶାଙ୍କ ମୁଣ୍ଡେ ଶୃଙ୍ଗ ଜାତ, ବନ୍ଧ୍ୟା ଯେ ପ୍ରସବିଲା ସୁତ, ଏ ଅର୍ଥ କହ ମୋତେ ଫେଇ, ନମସ୍ତେ କମଳାର ସାଇଁ। ବନ୍ଧ୍ୟାଟି କେହୁଁ ବୋଲାଇଲା, ସୁତ କେମନ୍ତେ ପ୍ରସବିଲା? ଶ୍ରୀ ଭଗବାନ ଉବାଚ। ଶଶାଙ୍କ ବୋଲି ଯାହା କହି, ଜ୍ୟୋତି ରୂପଟି ସେ ବୋଲାଇ। ତ୍ରିକୂଟ ପରେ ଜ୍ୟୋତି ଥାଇ, ଶଶାଙ୍କ ଶୃଙ୍ଗ ସେ ବୋଲାଇ। ଚକ୍ଷୁ ଉପରେ ବିଜେ କରି, ସେହିଟି ବନ୍ଧ୍ୟା ରୂପ ଧରି। ଜନ୍ମ ମରଣ ତାର ନାହିଁ, ସ୍ତ୍ରୀ ପୁରୁଷ ସେ ନୁହଇ। ପରମ ପୁର ବୋଲି ଜାଣ, ବ୍ରହ୍ମାଣ୍ଡ କରଇ ଭିଆଣ। କେବଳ ଥାଇ ଜନ୍ମ ନାହିଁ, ଅଣୁଟି ବନ୍ଧ୍ୟା ବୋଲି କହି। କହଇ ବଳରାମ ଦାସ, ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନେ ହରି ଅର୍ଜୁନ ସମ୍ବାଦେ ସପ୍ତତିତମୋ ଅଧ୍ୟାୟ ସମାପ୍ତ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।